ଆଧାର ସହ ଲିଙ୍କ୍ ହେବ ଭୋଟର କାର୍ଡ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ଫର୍ଜି ଭୋଟର୍ସ ଉପରେ ଲାଗିବ ଅଙ୍କୁଶ। ପ୍ୟାନ୍ ପରେ ଏବେ ଆଧାର ସହ ଲିଙ୍କ୍ ହେବ ଭୋଟର କାର୍ଡ। ଫର୍ଜି ଭୋଟର୍ସ ଉପରେ ଅଙ୍କୁଶ ଲଗାଇବାକୁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଭାରତୀୟ ନିର୍ବାଚନ ଆୟୋଗ ଓ ୟୁଆଇଡିଏଆଇ ଅଧିକାରୀଙ୍କ ମଧ୍ୟରେ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ନିର୍ବାଚନରେ ପାରଦର୍ଶିତା ଆଣିବା ଉପାୟ ଉପରେ ମୋହର ଲାଗିଥିବା ସୂଚନା। ୟୁଆଇଡିଏଆଇ ଓ ଭାରତୀୟ ନିର୍ବାଚନ ଆୟୋଗ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ୟୁଆଇଡିଏଆଇ ସିଇଓ ସାମିଲ ଥିଲେ। ସବୁ ଆଇନ ଓ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ମତଦାତା ଫଟୋ ପରିଚୟ ପତ୍ର ସହ ଆଧାର କାର୍ଡ ଲିଙ୍କ ନେଇ ବୈଠକରେ ସହମତି ହୋଇଛି। କୁହାଯାଉଛି, ଭୋଟର କାର୍ଡକୁ ଆଧାର ନମ୍ବର ସହ ଲିଙ୍କ ପ୍ରକ୍ରିୟାର ପ୍ରାବଧାନ ସମ୍ବିଧାନରେ ମଧ୍ୟ ରହିଛି, ଯାହାକି ଜନପ୍ରତିନିଧିତ୍ୱ ଅଧିନିୟମ 1950ର ଧାରା 23, ଯାହାକୁ ନିର୍ବାଚନ ଆଇନ ସଂଶୋଧିତ ଅଧିନିୟମ 2021 ବି କୁହାଯାଏ। ଏହା ଅନୁସାରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ବର୍ତ୍ତମାନ କିମ୍ବା ଭାବି ଭୋଟର୍ସଙ୍କ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିପାରିବେ। ଏହା ସହ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିଜେ ମଧ୍ୟ ଆଧାର ସଂଖ୍ୟା ମାଗିପାରିବେ। ଅନୁଚ୍ଛେଦ 326 ଅନୁଯାୟୀ ମତଦାନ ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ମିଳିପାରିବ। ଅନ୍ୟପଟେ ଆଧାର କେବଳ ବ୍ୟକ୍ତିର ପରିଚୟ ପତ୍ର। ବୈଠକ ପରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଆଇନ ଭୋଟର ଲିଷ୍ଟକୁ ଆଧାର କାର୍ଡ ଡାଟାବେସ୍ ସହ ଯୋଡ଼ିବା ପ୍ରକ୍ରିୟାକୁ ଅନୁମତି ପ୍ରଦାନ କରିବ। ଏନେଇ ଖୁବ୍ ଶୀଘ୍ର ୟୁଆଇଡିଏଆଇ ଓ ଇଲେକ୍ସନ କମିଶନଙ୍କ ଟେକ୍ନିକାଲ ବିଶେଷଜ୍ଞ ଆଲୋଚନା କରିବେ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହାର ଆବଶ୍ୟକତା କାହିଁକି ପଡ଼ିଲା? ତେବେ ସବୁ ପ୍ରକାର ନିର୍ବାଚନରେ ଭୋଟର ଲିଷ୍ଟରେ ଗଡ଼ବଡ଼ିର ଅଭିଯୋଗ ଆସିଥାଏ। ଲୋକସଭା ନିର୍ବାଚନ ଓ ଦିଲ୍ଲୀ ବିଧାନସଭା ନିର୍ବାଚନରେ ତ କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ଭୋଟର ଲିଷ୍ଟରେ ଗଡ଼ବଡ଼ି ଆଶଙ୍କା କରି ଜୋରଦାର ହମଲା କରିଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ। Bureau report, OTV.